ଜୟଦେବରେ ଭାଙ୍ଗିଲା ବିଜେଡି ଗଡ଼। ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ଜଳିଲା ଅସନ୍ତୋଷର ବହ୍ନି। ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାରୁ କର୍ମୀ ଝାଡ଼ିଲେ କ୍ଷୋଭ। ନବଙ୍କୁ ନିର୍ବାଚନୀ ମଣ୍ଡଳୀରେ ପୁରାଇ ନଦେବାକୁ କର୍ମୀଙ୍କ ଚେତାବନୀ। ରାଗରେ ଜର୍ଜରିତ ହୋଇ ଜାଳିଲେ ନବଙ୍କ କୁଶପୁତ୍ତଳିକା। ପୋଷ୍ଟର ଜାଳିବା ସହ ମାରିଲେ ଚପଲ ମାଡ଼। ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଏବେ ସରଗରମ ରହିଛି। ବିଧାୟକ ନବକିଶୋର ମଲ୍ଲିକଙ୍କ ଦଳ ବିରୋଧୀ ଆଭିମୁଖ୍ୟକୁ ନେଇ ଆଜି ବାଲିପାଟଣା ଛକଠାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ମାତ୍ର ଏହି ପ୍ରତିବାଦ ସଭାରେ ଦଳୀୟ କନ୍ଦଳ ଓ ଗୋଷ୍ଠୀବାଦର ନଗ୍ନ ଚିତ୍ର ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି। ଆଶ୍ଚର୍ଯ୍ୟକର ବିଷୟ ଏହିକି ଯେ ଏଭଳି ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ସମୟରେ ସ୍ଥାନୀୟ ବ୍ଲକ ବିଜେଡି ସଭାପତି, ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନେକ ପ୍ରତିନିଧି ଅନୁପସ୍ଥିତ ରହିଛନ୍ତି। ଯେଉଁମାନେ ଏଭଳି ସମୟରେ ଦଳର ମଙ୍ଗୁଆଳ ସାଜିବା କଥା, ସେମାନଙ୍କ ଗାୟବ ହେବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମିଳୁଛି ଯେ ବିଜେଡିର ଗୋଟିଏ ଗୋଷ୍ଠୀ ଏହି ଆନ୍ଦୋଳନ ପଛରେ ଥିବାବେଳେ ଅନ୍ୟ ଏକ ଶକ୍ତିଶାଳୀ ଗୋଷ୍ଠୀ ବିଧାୟକଙ୍କ ସପକ୍ଷରେ ରହି କାର୍ଯ୍ୟକ୍ରମରୁ ଦୂରେଇ ରହିଛି। ସାଧାରଣ କର୍ମୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଯଦି ବିଧାୟକ ଦଳ ବିରୋଧରେ ଯାଇଛନ୍ତି, ତେବେ ବ୍ଲକ ସଭାପତି ଓ ଜିଲ୍ଲା ପରିଷଦ ସଭ୍ୟମାନେ ଚୁପ୍ କାହିଁକି? ଯାହାପରେ ବିଜେଡିର ଏହି ଆଭ୍ୟନ୍ତରୀଣ ଫାଟ ଏବେ ବାଲିପାଟଣା ରାଜନୀତିକୁ ଗୋଳିଆ କରିଦେଇଛି। ତେବେ କୁଶପୁତ୍ତଳିକା ଦାହ ସମୟରେ ଉପସ୍ଥିତ ଥିବା ଅସନ୍ତୁଷ୍ଟ ଗୋଷ୍ଠୀର କର୍ମୀମାନେ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଦଳରେ ଥିବା ବିଭୀଷଣମାନଙ୍କୁ ଚିହ୍ନଟ କରିବାକୁ ହାଇକମାଣ୍ଡଙ୍କୁ ନିବେଦନ କରିଛନ୍ତି।
ମୁଁ ତ୍ରିବିକ୍ରମ ଦାସ, ପୂର୍ବତନ ପ୍ରଚାର ସମିତି ଅଧ୍ୟକ୍ଷ, ବାଲିପାଟଣା। ଆମର ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ଆମର ବିଧାୟକ ଯେଉଁଭଳି ବିଶ୍ୱାସଘାତକତା କଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମାଟିର ଏବଂ ପାର୍ଟିର ସମ୍ମାନ ରଖିବା କଥା କହି ଯେଉଁଭଳି ଗଦ୍ଦାରୀ କଲେ ଏବଂ ମୁଁ ବେଇମାନି ହେବିନି ମଧ୍ୟ କହି ବେଇମାନି କଲେ, ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ସେ ପୁନର୍ବାର ଇସ୍ତଫା ଦେଇ ଆଉ ଥରେ ନିର୍ବାଚନକୁ ଆସନ୍ତୁ। ତାହେଲେ ଆମେ ଜାଣିବୁ ଯେ ପ୍ରକୃତ ବିଜୁ ଜନତା ଦଳର ବିନା ସହଯୋଗରେ ସେ ଜିତିଛନ୍ତି। ତାହେଲେ ଆଉ ଥରେ ରିଜାଇନ ଦେଇକି ଆସନ୍ତୁ ନିର୍ବାଚନ। ଏବଂ ଜନସାଧାରଣ ଯୋଉ ବିଶ୍ୱାସରେ ଆଜି ଭୋଟ ଦେଇଥିଲେ, ଆମେ ଜନସାଧାରଣଙ୍କୁ ମଧ୍ୟ କ୍ଷମା ମାଗି ନେବୁ। ଯୋଉଭଳି ଏଭଳି ଗୋଟେ ଚରିତ୍ରରେ ଯୋଉ ମାଟି ପାଇଁ ଆମେ ଲବି କରିଥିଲୁ, ଆମ ମାଟିର ପୁଅକୁ ଟିକେଟ ଦିଅ, ମାଟିର ପୁଅକୁ ଦେଲା ପରେ ଆଜି ଯୋଉ ଅବସ୍ଥା ଭୋଗିଛି, ଯୋଉଭଳି ରାଜ୍ୟ ସାରା ଆମେ
ହେଉଛି ପ୍ରତାପ କିଶୋର ନାୟକ, ପୂର୍ବତନ ବିଜୁ ଜନତା ଦଳର ସଭାପତି। ଯୋଉଭଳି ଭାବେ ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ଏକ ନିନ୍ଦନୀୟ ଜୟଦେବ ନିର୍ବାଚନ ମଣ୍ଡଳୀ। କାରଣ ସମସ୍ତେ ଟିଭିରେ ଦେଖୁଛନ୍ତି ଯୋଉ ପ୍ରକାର ବାଡିଆ ବାଡି, ଭିଡା ଭିଡି, ସେଠି ଗଣ୍ଡଗୋଳ, ଏ ଜୟଦେବ ବିଧାୟକ ଏହା କରିଦେଲା, ଟଙ୍କା ନେଇଗଲା, ହେଇଗଲା। ଏଇଟା ହଉଛି ଘୃଣ୍ୟ ଜିନିଷ। ଆମେ ଆକୁ ଜୟଦେବବାସୀ ନିନ୍ଦା କରୁଛୁ। ଆମେ ଯୋଉ ଜନସାଧାରଣଙ୍କୁ ବୁଲି ବୁଲି ନିବେଦନ କରିଥିଲୁ, ଆମ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ଆମେ ଆମର ମା ମାନଙ୍କୁ, ଭାଇମାନଙ୍କୁ, ଯୁବକମାନଙ୍କୁ ଆମେ କ୍ଷମା ମାଗୁଛୁ, ଏଭଳିଆ ପ୍ରାର୍ଥୀକି ଭୋଟ ଦବାକୁ ଆମେ କହିଥିବା। ତେଣୁକରି ଆମେ ୟାକୁ ନିନ୍ଦା କରୁଛୁ।
ମିଶ୍ର, ପୂର୍ବତନ ଛାତ୍ର ଜନତା ରାଜ୍ୟ ସାଧାରଣ ସମ୍ପାଦକ। ବିଧାୟକ ଯେଉଁଭଳି ଭାବରେ ଆମ ମାଟିକୁ କଳଙ୍କିତ କରିଛନ୍ତି, ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ଆଗାମୀ ଦିନରେ ତାଙ୍କୁ କୌଣସି ପଞ୍ଚାୟତରେ, କୌଣସି ବ୍ଲକରେ କାର୍ଯ୍ୟକ୍ରମ କରାଇ ଦିଆଯିବ ନାହିଁ।
ମୁଁ ବିନେଶ କୁମାର ନାୟକ, ପୂର୍ବତନ ସରପଞ୍ଚ। ମର୍ମାହତ ଜୟଦେବବାସୀ ଯେ ଆମର ଯୋଉ ବିଧାୟକ ଆମେ ଯାହାଙ୍କୁ ନିର୍ବାଚିତ କରିଥିଲେ ବହୁତ ଭୋଟ ଦେଇକି, ସେ ଦଳୀୟ ପ୍ରାର୍ଥୀ ଯାହାଙ୍କୁ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ କରିଥିଲେ, ତାଙ୍କୁ ନ ଦେଇ ଦଳୀୟ ସଂସଦୀୟ ବୋର୍ଡ ଏବଂ ତାର ନିଷ୍ପତ୍ତି ବିରୁଦ୍ଧରେ ଯାଇ ସେ ଭୋଟ ଦେଇଛନ୍ତି ଏବଂ ଭୋଟ ଖାଲି ଦେଇନାହାନ୍ତି, ସେ ତାଙ୍କୁ ଏଇ ଯୋଉ ପ୍ରକାର କଳଙ୍କ ସେ ବୋଳିଛନ୍ତି ଆମମାନଙ୍କ ମୁହଁରେ, ତାଙ୍କୁ ସାମାଜିକ ବାସନ୍ଦ କରାଯିବ, ରାଜନୈତିକ ବିରୋଧ ଜାରି ରହିବ ଏବଂ ସେ ବହୁତ ଟମାଟୋ ଅଣ୍ଡା ଅନ୍ୟମାନଙ୍କୁ ଦେଇଥିଲେ, ଆଗାମୀ ଦିନରେ ମଧ୍ୟ ତାର ସ୍ୱାଦ ଚାଖିବା ପାଇଁ ସେ ପ୍ରସ୍ତୁତ ରହିବେ।
ତେବେ ଆଜିର ଏହି ବିକ୍ଷୋଭରେ ପୂର୍ବତନ ବିଜେଡି ବ୍ଲକ ସଭାପତି ପ୍ରତାପ କେଶରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତ୍ରିବିକ୍ରମ ଦାସ, ବିନେଶ କୁମାର ନାୟକ, ସନ୍ଦୀପ୍ତ ସେନାପତି, ସୋଲାର ମିଶ୍ର ଓ ମାନସ ପଣ୍ଡାଙ୍କ ପରି ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏଭଳି ପରିସ୍ଥିତିରେ ଜୟଦେବ ନିର୍ବାଚନ ମଣ୍ଡଳୀର ଘଟଣାବଳୀ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।